ପିଲାମାନେ, ଆଜି ଗୋଟିଏ ଓଡ଼ିଆ ଷ୍ଟୋରି କହିବି, ଓଡ଼ିଆ ଗପ। ସେ ଗପ କହିବା ପୂର୍ବରୁ ଗୋଟେ କବିତା ଲେଖିଛି। କବିବର ରାଧାନାଥ ରାୟଙ୍କ କବିତାର କିଛି ଅଂଶ। ତାର ପ୍ରତ୍ୟେକ ଶବ୍ଦ ଟିକେ କଷ୍ଟ ପଡ଼ିବ, ମୁଁ ତାକୁ କହିଦେବି, ବୁଝେଇଦେବି। ତାପରେ ଆଉ ଇଂଲିଶରେ କହିବି କିଛି। ଦେଖ କ'ଣ ଲେଖା ହେଇଛି। ବେନି କୋଟିକି ଲିହି ବେନି ଶିଖରେ, ତ୍ରିବର୍ଣ୍ଣ ଜ୍ୟୋତି ସ୍ରୋତ ସୃଜି ଅମ୍ବରେ, ମଣ୍ଡେ ଜୀମୂତ ଭାଲ ଶକ୍ର କାର୍ମୁକ, ଆଶା ଉଜ୍ଜଳେ ଯଥା ଆସ୍ତିକ ମୁଖ। ବେନି ମାନେ ଦୁଇ, କୋଟି ହେଉଛି ପ୍ରାନ୍ତ, ଦୁଇ ପ୍ରାନ୍ତ, ଏଣ୍ଡ। ଲିହି ମାନେ ଥୋଇ, ରଖି। ବେନି ଦୁଇ, ଶିଖର ମାନେ ଅଗ୍ରଭାଗ। ବେନି କୋଟିକି ଲିହି ବେନି ଶିଖରେ, ଗୋଟିଏ ଜିନିଷ ସେ ତାର ଦିଟା ପ୍ରାନ୍ତ ରହିଛି ଦିଟା ଶିଖର ଉପରେ, ପାହାଡ଼ର ଅଗ୍ରଭାଗ ଉପରେ ରହିଛି। ତ୍ରିବର୍ଣ୍ଣ ଜ୍ୟୋତି ସ୍ରୋତ ସୃଜି ଅମ୍ବରେ, ତ୍ରିବର୍ଣ୍ଣ ତିନିଟା ରଙ୍ଗ, କଲର, ଜ୍ୟୋତି ଆଲୋକ, ସ୍ରୋତ, ତିନିଟା ରଙ୍ଗ ଆଲୋକର ସ୍ରୋତ, ସୃଜି ଅମ୍ବରେ, ସୃଜି ମାନେ ସର୍ଜନା କରି, ସୃଷ୍ଟି କରି, ଅମ୍ବରେ ମାନେ ଆକାଶରେ। ତ୍ରିବର୍ଣ୍ଣ ଜ୍ୟୋତି ସ୍ରୋତ ସୃଜି ଅମ୍ବରେ, ଆକାଶରେ ତିନିଟା ରଙ୍ଗର ଆଲୋକ ସ୍ରୋତ ସର୍ଜନା କରି, ସୃଷ୍ଟି କରି। ମଣ୍ଡେ ଜୀମୂତ ଭାଲ ଶକ୍ର କାର୍ମୁକ, ମଣ୍ଡେ ମାନେ ଶୋଭା ପାଏ, ଜୀମୂତ ଆକାଶ, ଭାଲ ମୁଣ୍ଡ ମୁଖ, ଶକ୍ର ଇନ୍ଦ୍ର, କାର୍ମୁକ ଧନୁ, ଇନ୍ଦ୍ରଧନୁ। ମଣ୍ଡେ ଜୀମୂତ ଭାଲ ଶକ୍ର କାର୍ମୁକ। ଏଇଠି କହିଦେଲା ବାକ୍ୟର କର୍ତ୍ତା କିଏ। ଶକ୍ର କାର୍ମୁକ ହେଉଛି ବାକ୍ୟର କର୍ତ୍ତା, ଇଏ ପାରାଗ୍ରାଫର କର୍ତ୍ତା। ଇନ୍ଦ୍ରଧନୁ ଦୁଇଟା ପ୍ରାନ୍ତକୁ ପାହାଡ଼ର ଦୁଇଟା ଶିଖରରେ ରଖି ତ୍ରିବର୍ଣ୍ଣ ଜ୍ୟୋତିସ୍ରୋତ ସୃଜି ଅମ୍ବରେ, ଆକାଶରେ ତିନିଟା ରଙ୍ଗର ଆଲୋକ ସ୍ରୋତ ସୃଷ୍ଟି କରି, ଜୀମୂତ ଭାଲ ମଣ୍ଡେ, ଆକାଶର ମୁଖମଣ୍ଡଳକୁ ଶୋଭା ବର୍ଦ୍ଧନ କରେ। ଆକାଶର ମୁଖମଣ୍ଡଳକୁ ବା ଆକାଶକୁ, ଆକାଶର ଶୋଭା ବର୍ଦ୍ଧନ କରେ କିଏ ନା ଶକ୍ର କାର୍ମୁକ। ଶକ୍ର ମାନେ ଇନ୍ଦ୍ର, କାର୍ମୁକ ମାନେ ଧନୁ। ଇନ୍ଦ୍ରଧନୁ ତାର ଦୁଇଟି ପ୍ରାନ୍ତକୁ ଦୁଇଟି ପାହାଡ଼ ଶିଖରେ ରଖି ଆକାଶରେ ତିନୋଟି ଆଲୋକ ସ୍ରୋତ ସୃଷ୍ଟି କରି ଆକାଶର ଭାଲ ମସ୍ତକ ମଣ୍ଡନ କରୁଛି, ଶୋଭାବୃଦ୍ଧି କରୁଛି। କିପରି ନା ଆଶା ଉଜ୍ଜଳେ ଯଥା ଆସ୍ତିକ ମୁଖ। ଆସ୍ତିକ କାହାକୁ କୁହନ୍ତି? ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କର ସ୍ଥିତିରେ ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କୁ ଆସ୍ତିକ କହନ୍ତି। ଈଶ୍ୱର ତାଙ୍କର ସାଧନା କରୁଥିବେ, ଯଦି କିଛି ପ୍ରାପ୍ତି ହେଇଗଲା ତାଙ୍କ ମୁଖମଣ୍ଡଳ ଉଜ୍ଜଳ ଦେଖାଯିବ। ଠିକ୍ ସେଇଭଳିଆ ଇନ୍ଦ୍ରଧନୁ ତିନିଟା ବର୍ଣ୍ଣର ଆଲୋକ ସ୍ରୋତ ସୃଷ୍ଟି କରି ଆକାଶରେ ତାର ଦିଟା ପ୍ରାନ୍ତକୁ ଶିଖର, ଦିଟା ହିଲ୍, ପାହାଡ଼ର ଶିଖରେ ରଖି ଆକାଶର ଶୋଭା ବର୍ଦ୍ଧନ କରୁଛି। ଏ ବିଷୟଟି ହେଉଛି ଇନ୍ଦ୍ରଧନୁ ବିଷୟରେ, ରେନବୋ। ଆମେ ଜାଣିଛୁ ରେନବୋରେ ସାତଟା ରଙ୍ଗ ଅଛି। ସାତଟା ରଙ୍ଗର ମୂଳ ଅକ୍ଷରକୁ ଲେଖିଲେ ଭିଗ୍ ବୋର, ଭିଗ୍ ବୋର। ଭିରେ ଭାଓଲେଟ୍ ବାଇଗଣୀ, ଇରେ ଇଣ୍ଡିଗୋ ନୀଳ, ଜିରେ ଗ୍ରୀନ୍ ସବୁଜ, ବିରେ ବ୍ଲୁ ନୀଳ, ୱାଇରେ ୟେଲୋ ହଳଦିଆ, ଓରେ ଅରେଞ୍ଜ, ଅରେଞ୍ଜ କଲର, ଆରରେ ରେଡ୍। ସାତଟା ରଙ୍ଗ।
କିନ୍ତୁ ଦେଖାଯାଏ ତିନିଟା, ଲାଲ, ହଳଦୀ, ନୀଳ। ସେ ନେଇ ଲେଖା ହେଇଛି ତ୍ରିବର୍ଣ୍ଣ ଜ୍ୟୋତିସ୍ରୋତ। ଏ ହେଲା ଇନ୍ଦ୍ରଧନୁ ବିଷୟରେ କହିଲି, କିନ୍ତୁ ଅସଲ ଗପକୁ ଯାଇନି। ଅସଲ ଗପଟି କହୁଛି, ଇନ୍ଦ୍ରଧନୁ କେମିତି ସୃଷ୍ଟି ହେଲା, ଇନ୍ଦ୍ରଧନୁ କିପରି ସୃଷ୍ଟି ହେଲା। ଗୋଟେ ଗପ କହିବି ବା କହିଥିଲି। ଆମେ ପୃଥିବୀରେ ଅଛୁ, ପୃଥିବୀ ଆମର ମା। ଦେବତାମାନେ ଆକାଶରେ ଥାଆନ୍ତି। ଆମର ବାସସ୍ଥାନ ପୃଥିବୀ, ଦେବତାଙ୍କର ବାସସ୍ଥାନ ଆକାଶ। ଥରେ ଆକାଶ ଆଉ ପୃଥିବୀ ତାଙ୍କ ସ୍ଥିର କଲେ ବାହା ହେବେ। ପୃଥିବୀ ହବ କନ୍ୟା, ଆକାଶ ହବ ବର। ବର କନ୍ୟା ତାଙ୍କର ବାହାଘର ହବ। ଏକଥା ଦେବତାମାନେ ଜାଣିଗଲେ। ଦେବତାମାନେ ଚିନ୍ତାରେ ପଡ଼ିଲେ, କହିଲେ ଅଡ଼ୁଆ କଥା ହେଲା, ଆମ ବାସସ୍ଥାନ ଆକାଶ, ସେ ତ ପଳେଇଯିବ ତାଙ୍କ ଶ୍ୱଶୁର ଘରକୁ, ଆମେ କ'ଣ କରିବା? ଚାଲ ଶିବଙ୍କୁ ଏକଥା ଜଣେଇବା। ସେଠୁ ଆଉ ଜଣେ ଦେବତା କହିଲେ, ଶିବ କୋଉ ଭଲ, ଶିବ ବା ସବୁବେଳେ ରହନ୍ତି ତାଙ୍କ ଶ୍ୱଶୁର ଘରେ। ଶିବଙ୍କ ସ୍ତ୍ରୀ ନାଁ ହେଉଛି ପାର୍ବତୀ, ପର୍ବତ କନ୍ୟା ବୋଲି ତାଙ୍କ ନାଁ ପାର୍ବତୀ। ସେ ରହନ୍ତି ହିମାଳୟରେ ଶ୍ୱଶୁର ଘରେ। ନାଇଁ, ତାଙ୍କ କତିକି ଯିବାନି, ଆଉ କାହା କତିକି ଯିବା? ନା ଚାଲ ବିଷ୍ଣୁଙ୍କ ପାଖକୁ ଯିବା। ନା ବିଷ୍ଣୁଙ୍କୁ ଭଲ, ତାଙ୍କ ଶ୍ୱଶୁର ଘର ହେଉଛି କ୍ଷୀରସାଗର ସମୁଦ୍ର, ଲକ୍ଷ୍ମୀ ହେଉଛନ୍ତି ସାଗର କନ୍ୟା, ସେ ବା ସବୁବେଳେ କ୍ଷୀରସାଗରରେ ରହନ୍ତି। ନା ସେ ନ୍ୟାୟପରାୟଣ, ସେ ଠିକ୍ ଆମକୁ ନ୍ୟାୟ ଦେବେ। ଗଲେ ଦେବତାମାନେ ଗଲେ, ବିଷ୍ଣୁଙ୍କୁ କହିଲେ। ବିଷ୍ଣୁ କହିଲେ ଆଚ୍ଛା ହଉ, ମୁଁ ସେ ବ୍ୟବସ୍ଥା କରିବି। ଆଉ ଆଡ଼େ କ'ଣ ହେଇଛି, ତାଙ୍କର ବାହାଘର ହବ, ଆକାଶର ପୃଥିବୀର ଦିନ ଧାର୍ଯ୍ୟ ହେଇଛି, ରାତିରେ ବାହାଘର ହବ। ସେ କି ଯୋଗ ଲଗ୍ନ ଧରା ହେଇଛି, ସେଇ ସମୟରେ ଠିକ୍ ଲଗ୍ନରେ ବାହାଘରଟା ହବ। ଗଡ଼ିଗଲେ ବାହାଘର ହବ ନାହିଁ, ଦିନରେ ହବ ନାହିଁ, ରାତିରେ ହବ, ନିର୍ଦ୍ଦିଷ୍ଟ ଲଗ୍ନରେ ହବ। ବାହାଘର ଚାଲିଲା, ବାଜା ବାଜିଲା, ବରଯାତ୍ରୀ ଆସିଲେ, ସବୁ ଚାଲିଲା, ଖିଆପିଆ ଚାଲିଲା, ଜୋରସୋର ଚାଲିଲା। ପୃଥିବୀ କ'ଣ କଲେ, କନ୍ୟା ଗୋଟେ ଫୁଲହାର ତିଆରି କଲେ ବର ବେକରେ ପକେଇବ ବୋଲି। ତା ଦେହରେ ବିଭିନ୍ନ ରଙ୍ଗର ଫୁଲ ସବୁ ଅଛି। ବାହାଘର ଚାଲିଛି, ବାଜା ବାଜୁଛି, ଖିଆପିଆ ଚାଲିଛି, ଟ୍ୟୁନିଂ ମ୍ୟୁଜିକ୍ ସବୁ ଚାଲିଛି। ବିଷ୍ଣୁ କ'ଣ କଲେ, ଗୋଟେ କୁକୁଡ଼ା ବେଶରେ, ଗଞ୍ଜା କକ୍ କୁକୁଡ଼ା ବେଶରେ ଆସିକିରି ସେ ଛାତ ଉପରେ ବୋବେଇ ଦେଲେ। ସମସ୍ତେ ଜାଣିଲେ ରାତି ପାଇଗଲା। ରାତି ପାଇଲେ କୁକୁଡ଼ା ବୋବାଏ। ଯେମିତି ବିଷ୍ଣୁ କୁକୁଡ଼ା ହେଇକିରି ବୋବେଇ ଦେଲେ, ଦେବତାମାନେ କହିଲେ ସଇଲା। ଆକାଶ ମାନେ ବରଯାତ୍ରୀ ଯାଇଥିଲେ, ପଣ୍ଡିତ ଯାଇଥିଲେ, ବ୍ରାହ୍ମଣ ହେରିକା ଯାଇଥିଲେ, ରାତି ପାଇଗଲା, ଆଉ ବାହାଘର କ'ଣ ହବ? ଯା, ମନ ଦୁଃଖ ହେଇଗଲା ପୃଥିବୀ ମା କନ୍ୟାଙ୍କର। ସେ ରାଗରେ କ'ଣ କଲେ, ସେ ଯେଉଁ ଫୁଲ ହାତୀ କରିଥିଲେ ଫୋପାଡ଼ି ଦେଲେ ଆକାଶକୁ। ଆକାଶରେ ସେଇଠୁ ସେଇଟା ହେଇଗଲା ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ସାତ ରଙ୍ଗର ସୃଷ୍ଟିର ରହସ୍ୟ ହେଉଛି ଏଇଆ। ପିଲାମାନେ, ଗପଟି କେମିତି ଲାଗିଲା ଜଣେଇବ, ସେୟାର କରିବ, କମେଣ୍ଟ କରିବ। ଆଜି ଇଂଲିଶ ଗ୍ରାମାର ନ ପଢ଼େଇକିରି ଗପଟି ପଢ଼େଇଲି ତମ ମନ ଟିକେ ଖୁସି କରିବା ପାଇଁ। ଆଉ ପରେ ଅବଶ୍ୟ ପଢ଼େଇବି ପୁଣି ଗ୍ରାମାର। ହଉ, ଆଜି ଏତିକି ଥାଉ।